ମୁଁ ଆସିଥିଲି ଏଇଠି, ଆମର ସବୁ ଅସୁବିଧା ହେଉଛି। ସୁଶାନ୍ତ, ମାନସ, ରାଜ ଆଉ ଆମେ ଯେତିକି ବସବାସ କରୁଛୁ, 2000 ପାଖାପାଖି, 3000 ପାଖାପାଖି ଲୋକମାନେ ଆମେ ଅଛୁ ସେଇ ଜାଗାରେ। କିଛି ସ୍ତ୍ରୀ ଲୋକ ଆଉ କିଛି ପୁରୁଷ ଲୋକ ଅଛନ୍ତି, ଆମମାନଙ୍କୁ ସେଇଠି ବସବାସ କରିବା ପାଇଁ ଦେଉନାହାନ୍ତି। ସୁଶାନ୍ତକୁ, ମାନସକୁ, ରାଜକୁ କହୁଛନ୍ତି ଯେ ତମେ ଖାଇଗଲ, ପଇସା ନେଇଗଲ, ତମେ ଏମିତି କଲ, ସେମିତି କଲ କହିକି ତାଙ୍କ ନାଁରେ ଭାଷା ଅଭାଷା କହି ତାଙ୍କୁ ମାରିବା ପାଇଁ, ହାଣିବା ପାଇଁ, ପିଟିବା ପାଇଁ ସମସ୍ତେ ଆସୁଛନ୍ତି। ଆମମାନଙ୍କୁ, ଝିଅ, ମା, ଭଉଣୀମାନଙ୍କୁ ମଧ୍ୟ ଛାଡ଼ୁନାହାନ୍ତି। ସେଇଥିପାଇଁ ସରକାରୀ କିଛି ଯଦି ନିଷ୍ପତ୍ତି କିଛି ନିଅନ୍ତେ, ଏଇଥିପାଇଁ ଯଦି ଆମମାନଙ୍କ ପାଇଁ କିଛି ଯଦି ସୁରକ୍ଷା ଦାୟିତ୍ୱ ଯଦି କିଛି ଆମ ପାଇଁ ଯଦି କରନ୍ତେ କଲେ ମୁଁ କୃତଜ୍ଞ ହୁଅନ୍ତି ବୋଲିକି ମୁଁ ଆଶା କରୁଛି। ତ ସେଇ ଜାଗାରେ ଆଜିକି ଆମେ ରହିଲୁଣି, ବସବାସ କଲୁଣି ସଂଘର୍ଷ ବିହାରରେ ଆଜିକୁ 4 ବର୍ଷ, 5 ବର୍ଷ ପ୍ଲସ୍ ହେଇଗଲାଣି, 6 ବର୍ଷ ହେଇଗଲାଣି ସାର୍। କିନ୍ତୁ ଆମେ ରହିଲା ପରେ ମଧ୍ୟ ସେଇଠି କରେଣ୍ଟର ସୁବିଧା ନାହିଁ, ପାଣିର ସୁବିଧା ନାହିଁ, ପାଠପଢ଼ା ପିଲାମାନଙ୍କର ଅସୁବିଧା ହେଉଛି, ଆଉ ଅଙ୍ଗନବାଡ଼ିଟେ ନାହିଁ, ହସ୍ପିଟାଲ ଗୋଟେ ସୁବିଧା ନାହିଁ, ଆଉ ସେଇଠି ଗାଡ଼ି ମଟର ଯିବାର ମଧ୍ୟ ଅସୁବିଧା ହେଉଛି।
ଖାଲି ଓଡ଼ିଶା ହେଲା, ଓଡ଼ିଶା।
କିନ୍ତୁ ମୁଁ କହିବା ପାଇଁ ଚାହୁଁଛି ମୋ ସରକାର ଆଉ ମୋ ଓଡ଼ିଶା ସରକାର ଯେ ଆମମାନଙ୍କ ପାଇଁ ଯଦି ଏତିକି ଯଦି ଆମମାନଙ୍କ ପାଇଁ ଯଦି ଆଶୀର୍ବାଦ କରନ୍ତେ, ଆମମାନଙ୍କୁ ଯଦି ଟିକେ ଆମ ପଟେ ନଜର ପକାନ୍ତେ, ତାହେଲେ ଭଲ ହୁଅନ୍ତା ବୋଲିକି ମୁଁ ଆଶା କରୁଛି। ଯେ ଆମେ ଏତେ ଗରିବ ଯେ ଆମେ ଭଡ଼ା ଘରେ ରହିଲୁ, ଆମମାନଙ୍କୁ ଭଡ଼ା ଘରେ ମଧ୍ୟ ଥଇଥାନ ମିଳିଲା ନାହିଁ। ଯେହେତୁ ଆମେ ସରକାରୀ ଜାଗା ଜଙ୍ଗଲ ହେଇକି ପଡ଼ିଥିଲା, ସେଇ ଜାଗାରେ ଆମେ ଯାଇକି ସଫା କରିକି ଆମେ ଥଇଥାନ କରିକି କିଏ ତ ଜରି ବାନ୍ଧିଲା, କିଏ ତ ପାଲ ବାନ୍ଧିଲା, କିଏ ତ ଡାଳ କୁଡ଼ିଆ କରିକି ମଧ୍ୟ ସେଇ ଜାଗାରେ ବସବାସ କରିକି ବର୍ତ୍ତମାନ ପାଇଁ ଆଜିକି 6 ବର୍ଷ କାଳରେ ସେଇ ଜାଗାରେ ଆମେ ରହିସାରିଲୁଣି। ହେଲେ ମଧ୍ୟ ଯେତିକି ଯେଉଁ ଆମେ କରିକି ଆମେ ଆସୁଛୁ ଦୁଃଖ କଷ୍ଟରେ, କରେଣ୍ଟ ନାହିଁ, କିଛି ନାହିଁ, ପାଣି ନାହିଁ, ଆମେ ପିଇବା ପାଇଁ ପାଉନୁ। ପାଣି ଗୋଟେ ନାଳରୁ ଆଣିକି ଆମେ ବଞ୍ଚୁଛୁ, ସେଇଠୁ ଆଣିକି ଆମେ ରୋଷେଇବାସ କରି ଖାଇ ପିଇକି ଆମେ ଅଛୁ। ଥଣ୍ଡା ଖାସ ମଧ୍ୟ ପିଲାମାନଙ୍କୁ ହେଉଛି, ହସ୍ପିଟାଲ ସୁବିଧା ମଧ୍ୟ ନାହିଁ। କିନ୍ତୁ ଏଇ ଯେଉଁ ସ୍ତ୍ରୀ ଲୋକ ଗୁଡ଼ାକ ଯେଉଁ ଅଛନ୍ତି ଆଉ କିଛି ପୁରୁଷ ଲୋକ ଅଛନ୍ତି ନା, ସେ ଲୋକମାନେ ଆମକୁ ଶାନ୍ତିରେ ବଞ୍ଚିବା ପାଇଁ ଦେଉଛନ୍ତି ନା ସେମାନେ ଶାନ୍ତିରେ ରହୁଛନ୍ତି, କିଛି ନୁହଁ। କିନ୍ତୁ ଆମମାନଙ୍କୁ ଯେଉଁ ଏଭଳିଆ କରୁଛନ୍ତି, କ'ଣ ପାଇଁ କରୁଛନ୍ତି ଆମେ ସେଇଟା ଜାଣିପାରୁନୁ। ସେ ଲୋକମାନଙ୍କ ପାଇଁ କ'ଣ ନିଷ୍ପତ୍ତି ନିଆଯିବ ସେଇଟା ତ ହେଲେ ଆମେ ଜାଣିନୁ। ଆପଣ ଯଦି ଆମମାନଙ୍କ ପାଇଁ ସେତିକି କରିବେ ତ ଭଲ ହେବ ବୋଲିକି ମୁଁ ଆଶା କରୁଛି।
ସେ ଲୋକମାନେ କିଏ?
ସେ ଲୋକମାନେ ସେଇଠି ହିଁ ବସବାସ କରନ୍ତି।
ତାଙ୍କ ନାଁ କ'ଣ?
ସେ ନାଁ ତ ସାର୍ ଆମେ ତ ନାଁ କହିବୁନି, ନାଁ କହିଲେ ଆମ ପାଇଁ ବିପଦ ଅଛି, ଆମକୁ ମାରିବା ପାଇଁ ଆସିବେ ସେମାନେ। ଆଉ ସେମାନେ କହିବେ ତମ ପୁଅମାନଙ୍କୁ ଦେଖ, ଆମ ପିଲାମାନେ ଗାଡ଼ି ମଟର ଧରିକି ଏମିତି ଲୋକଙ୍କର ନୌକରି ଖଟିବା ପାଇଁ ଯାଉଛନ୍ତି ସାର୍।
କାହିଁକି ସେ ଏରିଆରେ ମାନେ ସେମାନେ ଡେଭଲପ୍ ଚାହୁଁନାହାନ୍ତି?
ଡେଭଲପ ଚାହୁଁନାହାନ୍ତି ମାନେ ସାର୍ ସେମାନଙ୍କର ତାଙ୍କେ କହୁଛନ୍ତି ଆମେ ଗୋଟେ ମାସରେ 3 ଲକ୍ଷ ଟଙ୍କା ମାନେ ଇନକମ୍ କରୁଛୁ, ତ ଆମର ଅକାତ ନାହିଁ ସାର୍, 3 ଟଙ୍କା ଆମ ପାଖରେ ବି ନାହିଁ। କିନ୍ତୁ ଆମେ କ'ଣ କରିବୁ, ତାଙ୍କ ପାଖରେ ଆମେ ଲଢ଼େଇ କରିପାରିବୁନି। ସେଇଥିପାଇଁ ଆମମାନଙ୍କୁ ସେମାନେ ତାଙ୍କର ଅକାତ ଦେଖାଉଛନ୍ତି ଯେ ଆମେ ଏମିତି କହିକିନା। ହେଲେ ଆମେ ଗରିବ ଲୋକ, ବାଲି ମସଲା କଲେ ଖଟିଲେ ଆମେ ଆଣିଲେ ଆମ ପିଲାମାନଙ୍କ ପେଟରେ ଦାନା ଦେଉଛୁ।
ସେ ଲୋକମାନେ କୌଣସି ଦଳ ସହିତ ଜଡ଼ିତ ଅଛନ୍ତି?
ସେମାନେ ସାର୍ କିଛି ବି ନାହିଁ, ତାଙ୍କର ଘର ନାହିଁ, ଦ୍ୱାର ନାହିଁ, କିଛି ବି ନାହିଁ ସେଇ ଜାଗାରେ, କିନ୍ତୁ ଆସିକି ଆମମାନଙ୍କୁ ହଇରାଣ କରୁଛନ୍ତି। ଆଉ ଯେଉଁ ପୁଅମାନେ ଯେଉଁ ଅଛନ୍ତି, ଗୋଟେ ମାନେ ପୁରୁଷ ଲୋକମାନେ ଅଛନ୍ତି, ସେ ଲୋକମାନେ ତାଙ୍କର କିଛିଟା ଘର ଦ୍ୱାର ଅଛି, ସେମାନଙ୍କୁ ନେଇକି ସେ ସ୍ତ୍ରୀ ଲୋକ ଯେଉଁ ଭାଷା କରିକି ମାନେ ଆମ ଖ୍ରୀଷ୍ଟିଆନ ଧର୍ମ ନେଇକି ମଧ୍ୟ ସେ ବିରୋଧୀ କରିକି ଆମମାନଙ୍କ ଉପରେ ଅତ୍ୟାଚାର କରୁଛନ୍ତି।
କାହିଁକି କରୁଛନ୍ତି?
ଆଉ ଯେଉଁ ସୁଶାନ୍ତ, ମାନସ, ରାଜ ତମ ଘଇତା ମାନେ ବୋଲିକିନା ଆମମାନଙ୍କୁ ନେଇକି କହୁଛନ୍ତି, ପାଣି ଯଦି ଆମେ କହିବୁ ପାଣି ଆମମାନଙ୍କୁ ଆସିଲାନି କ'ଣ ପାଇଁ, ତମକୁ ସୁଶାନ୍ତ, ମାନସ, ରାଜ ତମେ କ'ଣ ତାଙ୍କର ମାଇକିନା ମାନେ ତାଙ୍କମାନଙ୍କୁ ମାଗୁନ ପାଣି, ଏସବୁ କହିକିନା ଆମମାନଙ୍କୁ ସେମାନେ ଅତ୍ୟାଚାର କରୁଛନ୍ତି। ଆଉ ସେମାନେ ଇଏ କରୁଛନ୍ତି।
ଆପଣ ଯେଉଁ ଜାଗାରେ ରହୁଛନ୍ତି ସେଟା ସରକାରୀ ଜାଗାଟା?
ସେ ମଞ୍ଜୁ ବାରିକ ସେ ତ ବେଶୀ ଏମିତି ଭୟଙ୍କର ଭାଷା କହିକି ଗାଳି କରୁଛନ୍ତି, ଅସଭ୍ୟ ଭାଷା କହି ଗାଳି କରୁଛନ୍ତି। ମାନେ ଆମେ ତାକୁ ଏତେ ସମ୍ମାନ କରିକିନା ଆମେ ବ୍ୟବହାର ଦେଖାଉଥିଲୁ, ସେ ବ୍ୟବହାରର ମୂଲ୍ୟ ଆମମାନଙ୍କୁ ସେ ଭାଷାରେ ପରିଣତ କରୁଛନ୍ତି। ସେଇଥିପାଇଁ ମୁଁ କହିବା କଥା ହେଉଛି, ସେ ଆକୁଳି ଯିଏ, ସିଏ ତାଙ୍କେ କ'ଣ ପାଇଁ ତାଙ୍କର ପର୍ସନାଲ ମ୍ୟାଟରରେ ତାଙ୍କେ ସ୍ୱାମୀ ସ୍ତ୍ରୀ ଝଗଡ଼ା ଲାଗିଲେ କି କ'ଣ ପାଇଁ ଲାଗିଲେ ଜାଣିନୁ, ସେ ମିଡ଼ିଆ ବାଲା ଆଗରେ ଡାକିକି କହୁଛନ୍ତି ଯେ ତମେ ଆଉ ସୁଶାନ୍ତ, ମାନସ, ରାଜ ଆମକୁ ମାରିଛନ୍ତି, ମୁହଁ ଫଟେଇକି ଦେଖନ୍ତୁ କହିକି ସେ ମିଡ଼ିଆ ବାଲା ଡାକିକି ଆଣିକି ସାହି ଭିତରେ ପଶେଇ ସେମାନେ ଏତେ ଅନ୍ତସନ୍ତ କରିସାରିଲେଣି ଆମକୁ, ମାନେ ଆମେ ବହୁତ କଷ୍ଟରେ ଏବେ ବର୍ତ୍ତମାନ ପାଇଁ ରହିଛୁ।
ଆପଣ ଯେଉଁ ଜାଗାରେ ରହୁଛନ୍ତି ସେ ଜାଗା ସରକାରୀ ନା ନିଜର ଜାଗା?
ନାଇଁ ସାର୍, ସେଇଟା ସରକାର ଜାଗା, ଆମର ଘର ଦ୍ୱାର ଆମର କିଛି ନାହିଁ, ଘର ବାରି ଜାଗା ନାହିଁ, କିଛି ବି ନାହିଁ ସାର୍।
ସରକାର ତ କିଛି କହୁନି।
ସେଇଥିପାଇଁ ଭୂମିହୀନ, ସରକାର କିଛି କହିନି ସାର୍।
ସରକାର କିଛି କହୁନି। ସେମାନେ କାହିଁ କହି?
ସେମାନେ କ'ଣ ପାଇଁ କହୁଛନ୍ତି ଆମେ ଜାଣିନୁ। ସରକାର ଯଦି ଏଇଥିପାଇଁ ଯଦି କିଛି ମାନେ ଆଗକୁ ଯଦି ନିଷ୍ପତ୍ତି ନିଅନ୍ତେ ତାହେଲେ ଭଲ ହୁଅନ୍ତା ବୋଲି ମୁଁ କହୁଛି ସାର୍।
ଆଜି ଏତିକି ଲୋକ କୁଆଡ଼େ ଆସିଥିଲେ?
ସାର୍ ଆମେ ଆସିଥିଲୁ ସରକାରୀ ପାଖରେ ବିନତି ଅନତି କରିବା ପାଇଁ, ଆମକୁ ପାଣିର ସୁବିଧା ଆଉ କରେଣ୍ଟର ସୁବିଧା ଆଉ ଆମର ପିଲାମାନଙ୍କର ପାଠପଢ଼ା, ଆମର ଯେଉଁ ସେଇଠି ଯେଉଁ ବସବାସ କରୁଛୁ ସେଇଥିପାଇଁ ଆମର ପାଇଁ କିଛି ଆକ୍ସନ୍ ନେବେ ବୋଲିକିନା ଆମେ ତାଙ୍କୁ ଗୁହାରି ଜଣାଇବା ପାଇଁ ଆସିଛୁ ସାର୍।
ଜଣେଇଲେ?
ଜଣାଉଛୁ ସାର୍। ମୁଁ ନମସ୍କାର କରିକି କହୁଛି, ମୋ ଓଡ଼ିଶା ତରଫରୁ ମୁଁ କହିବା ପାଇଁ ଚାହୁଁଛି, ମୋ ଓଡ଼ିଶାରେ ମୋ ସରକାରୀ ଯଦି ମୋତେ ଯଦି ଏତିକି ଯଦି ସାହାଯ୍ୟ କରନ୍ତେ, ମୋର ଏତିକି ଯେଉଁ ମା ଭଉଣୀ ଏଇଠି ଯେଉଁ ଅଛନ୍ତି, ବାପା ମା ଭାଇ ଭଉଣୀ ଯେଉଁ ଅଛନ୍ତି, ସମସ୍ତଙ୍କ ପାଇଁ ଯଦି ଆମ ପାଇଁ ଯଦି ନ୍ୟାୟ ଉଦ୍ୟୋଗ କରନ୍ତେ ତାହେଲେ ମୁଁ ସମସ୍ତଙ୍କ ପାଇଁ ମୁଁ ବି କ୍ଷମା ପ୍ରାର୍ଥନା କରୁଛି।